କୁଲଦୀପ ନେବେ ସର୍ବାଧିକ ୱିକେଟ୍, ମହାନ କ୍ରିକେଟ ଏକ୍ସପର୍ଟଙ୍କ ଭବିଷ୍ୟବାଣୀ। ଏହି ଚାରି ଟିମ୍ ଯିବେ ସେମିଫାଇନାଲକୁ। ୱେଷ୍ଟଇଣ୍ଡିଜର ପୂର୍ବତନ ବରିଷ୍ଠ କ୍ରିକେଟର ତଥା ମହାନ କ୍ରିକେଟ ବିଶେଷଜ୍ଞ ଇଆନ୍ ବିଶପ ଟି-20 ବିଶ୍ୱକପ୍ 2024କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ବିଶପ ଜଣାଇଛନ୍ତି ଯେ କେଉଁ ଚାରି ଦଳ ସେମିଫାଇନାଲରେ ପ୍ରବେଶ କରିବେ ଏବଂ କେଉଁ ବୋଲର ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେବେ ଏବଂ କେଉଁ ବ୍ୟାଟର ସର୍ବାଧିକ ରନ୍ କରିବେ। ଆଗାମୀ ଟି-20 ବିଶ୍ୱକପରେ ଭାଷ୍ୟକାର ଭୂମିକା ଦାୟିତ୍ୱ ତୁଲାଉଥିବା ବିଶପ ବିଶ୍ୱକପକୁ ନେଇ ନିଜର ପୂର୍ବାନୁମାନ କରିଛନ୍ତି। ଇଆନ୍ ବିଶପଙ୍କ ମତରେ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ 2024ରେ ଇଂଲଣ୍ଡର ଜୋସ୍ ବଟଲର ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ହେବେ। ଆଇପିଏଲ୍ରେ ଫର୍ମରେ ନଥିଲେ ହେଁ ତାଙ୍କର ଆନ୍ତର୍ଜାତିକ ରେକର୍ଡ ଦମଦାର ରହିଛି, ତେଣୁ ତାଙ୍କୁ ଚୟନ କରିଛନ୍ତି ବିଶପ। ସେହିପରି ଭାରତର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ବିଶ୍ୱକପରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହେବେ ବୋଲି ବିଶପ କହିଛନ୍ତି। ଆଇପିଏଲ୍ 2024ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିବା କୁଲଦୀପ ଯାଦବ ଦୀର୍ଘ ସମୟରୁ ଫର୍ମରେ ଅଛନ୍ତି। ବିଶପ କେଉଁ ଚାରୋଟି ଦଳ ସେମିରେ ପ୍ରବେଶ କରିବେ ତାର ନାଁ ମଧ୍ୟ କହିଛନ୍ତି। ସେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ପରି ଦଳକୁ ବାହାରେ ରଖିଥିବା ବେଳେ ୱେଷ୍ଟଇଣ୍ଡିଜ୍, ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ସେମିଫାଇନାଲିଷ୍ଟ ଭାବେ ଚୟନ କରିଛନ୍ତି। ଗତ ଟି-20 ବିଶ୍ୱକପରେ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଭାରତ, ଇଂଲଣ୍ଡ ଟପ୍ ଚାରିରେ ପ୍ରବେଶ କରିଥିଲେ। ସମ୍ପ୍ରତି ୱେଷ୍ଟଇଣ୍ଡିଜ୍, ଭାରତ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଭଲ ଫର୍ମରେ ଅଛନ୍ତି। ଏହି ଆଧାରରେ ଇଆନ୍ ବିଶପ ଏହି ଚାରୋଟି ଦଳକୁ ସେମିଫାଇନାଲରେ ପ୍ରବଳ ଦାବିଦାର ମାନିଛନ୍ତି। ଆମେରିକା ଓ ୱେଷ୍ଟଇଣ୍ଡିଜର ପିଚ୍ ସ୍ପିନରଙ୍କୁ ବେଶ୍ ସୁହାଇଥାଏ, ତେଣୁ ସେ କୁଲଦୀପ ଯାଦବଙ୍କୁ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ଶୀର୍ଷରେ ରଖିଛନ୍ତି।